ଜୀବନ ବିଷୟରେ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ପୁଣି ରାଜ୍ୟରେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକଙ୍କ ଜୀବନ ବିଷୟରେ କିଏ ବା ଜାଣିବା ପାଇଁ ନ ଚାହିଁବ? ତାପରେ ତାଙ୍କ ବିଷୟରେ ଲୋକମାନେ ଜାଣିବା ପାଇଁ ଚାହାନ୍ତି। ସେଇଥିପାଇଁ ତ ନବୀନ ପଟ୍ଟନାୟକ ଭିଡ଼ିଓ କରି ଗଣମାଧ୍ୟମ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ପକାନ୍ତି ଏବଂ ଜନତା ଜାଣନ୍ତି ଆଉ ଖୁସି ବି ହୁଅନ୍ତି। ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଥିଲା ଏବଂ ଦେହ ଅସୁସ୍ଥ ଥିବା ସମୟରେ ସେ ଗୋଟିଏ ପରେ ଭିଡ଼ିଓ କରୁଥିଲେ ଏବଂ ଭିଡ଼ିଓ ଜନତାଙ୍କ ସାମ୍ନାକୁ ଆସୁଥିଲା। ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ ଯେ ନବୀନ ପଟ୍ଟନାୟକ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହେଲେ, ନିଜେ ଚାଲିଲେ, ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଗଲେ, ଗାଡ଼ିରେ ବସିଲେ, ଗାଡ଼ିରୁ ବାହାରିବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଲେ, ଓଡ଼ିଆରେ କହିଲେ। ତାପରେ ଗାଡ଼ିରେ ସିଧାସଳଖ ଭାବରେ ନବୀନ ନିବାସକୁ ଗଲେ ଏବଂ ତା ପୂର୍ବରୁ ମଧ୍ୟ ଗାଡ଼ି ଭିତରେ ଭିଡ଼ିଓ କଲେ ଏବଂ ଏ ଭିଡ଼ିଓରୁ ସେ ଗୋଟିଏ କଥା ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲେ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେ ସୁସ୍ଥ ଲାଗୁଥିଲେ ମଧ୍ୟ। କିନ୍ତୁ ଆଜିର ପ୍ରଥମ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ସ୍ପଷ୍ଟ କଲେ କି ଉତ୍ତରାଧିକାରୀଙ୍କର ନାଁ। ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ସ୍ପଷ୍ଟ କରିଥିଲେ ଯେ ମୋ ଉତ୍ତରାଧିକାରୀ ସିଧାସଳଖ ଭାବରେ ଓଡ଼ିଶାବାସୀ ହିଁ ସ୍ପଷ୍ଟ କରିବେ। ମୁଁ କିନ୍ତୁ କହି ରଖେ, ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳର ଉତ୍ତରାଧିକାରୀ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ସେ କଥା ନବୀନ ପଟ୍ଟନାୟକ ନିଜେ ହିଁ ସ୍ପଷ୍ଟ କରିବେ। ଏ ପ୍ରକାରର କଥା ଜନତା ସବୁବେଳେ କହିଛନ୍ତି ଏବଂ ଏ କଥା ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ଯେଉଁମାନେ ନବୀନ ବାବୁଙ୍କୁ ଭଲରେ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ପାଖରେ ସମୟ ବିତେଇଛନ୍ତି, ଯେଉଁମାନେ ନବୀନ ବାବୁଙ୍କର ଜୀବନକୁ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ଜୀବନ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହାନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ପ୍ରାୟ ଜନତା ପାଇସାରିଥିବେ ବୋଲି କୁହାଯାଇପାରେ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଆପଣଙ୍କ ପାଖକୁ ପହଞ୍ଚି ସାରିଛି। କେବଳ ଏହି ଭିଡ଼ିଓକୁ ମୁଁ ଡିକୋଡ କରିବି। ଏହି ଭିଡ଼ିଓର ଅନେକ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ପାଇଁ ନୁହେଁ, ରାଜ୍ୟର ଜଣେ ବଡ଼ ନେତା, ରାଜ୍ୟରେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ଏବଂ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ହସ୍ପିଟାଲରୁ ବାହାରିଲେ ଏବଂ ହସ୍ପିଟାଲରୁ ବାହାରିବା ସମୟରେ ଅନେକ ଦୃଶ୍ୟ ସାମ୍ନାକୁ ଆସିଲା। ନର୍ସମାନେ, ଡାକ୍ତରମାନେ ତାଙ୍କୁ ଫୁଲ ଦେଲେ। କିଛି ନର୍ସ ଯେଉଁମାନେ ତାଙ୍କ ଜୀବନର ସବୁଠାରୁ ଅଧିକ ସମୟ "Naveen Patnaik is our chief minister" ବୋଲି ଖାତାରେ ଲେଖିଛନ୍ତି, ପଢ଼ିଛନ୍ତି ଏବଂ ଶୁଣିଛନ୍ତି, ସେମାନେ ଯାଇ ତାଙ୍କୁ ମୁଣ୍ଡିଆ ମାରିଲେ। ଡାକ୍ତର ଏବଂ ନର୍ସମାନଙ୍କ ସହିତ ନବୀନ ପଟ୍ଟନାୟକ କିଛି ସମୟ ବିତେଇବା ସହିତ ସେମାନଙ୍କ ସହିତ ଫଟୋ ବି ଉଠେଇଲେ। ତାପରେ ସିଧାସଳଖ ଭାବରେ ଚାଲି ଚାଲି ଗାଡ଼ି ପାଖକୁ ଆସିଲେ। ଏସବୁ ଦୃଶ୍ୟ ତ ଆମେ ଦେଖିଥିଲେ, କିନ୍ତୁ ଏହି ଦୃଶ୍ୟରେ ଜଣେ ବ୍ୟକ୍ତି ଦେଖିବା ପାଇଁ ମିଳିଥିଲେ। ସେ ବ୍ୟକ୍ତି ଜଣଙ୍କ ହେଉଛନ୍ତି ପୂର୍ବତନ ପ୍ରଶାସକ ଏବଂ ପୂର୍ବତନ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ। ରାଜ୍ୟ ରାଜନୀତିର ଜଣେ ରୋଚକ ଚରିତ୍ର ଏବଂ ତାଙ୍କର ଚରିତ୍ରକୁ ନେଇକରି ଆଲୋଚନା ହୁଏ। ଆଜି ପ୍ରମିଳା ମ୍ୟାଡ଼ାମ ଯେଉଁ କଥା କହିଛନ୍ତି, ସେ କଥାରେ ମୁଁ ସମ୍ପୂର୍ଣ୍ଣ ସହମତ ହେବି, କିନ୍ତୁ ଟିକିଏ ଏ କଥାକୁ ନେଇକରି ମୋ ମନରେ ଦ୍ୱନ୍ଦ୍ୱ ରହିଛି। ସେଇ କଥାଟି ହେଉଛି, ପ୍ରମିଳା ମ୍ୟାଡ଼ାମ କହିଲେ ଯେ ଆପଣମାନେ ପାଣ୍ଡିଆନଙ୍କ ପଛରେ କାହିଁକି ପଡ଼ିଛନ୍ତି, ସବୁ ଗଣମାଧ୍ୟମକୁ କହିଲେ। କିନ୍ତୁ ଗୋଟିଏ କଥା, ଭି.କେ. ପାଣ୍ଡିଆନ ଜନତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ଏବେ ଆମେ ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ କହୁନାହୁଁ, ଆମେ ନବୀନ ବାବୁଙ୍କ ସମ୍ପର୍କରେ କହୁଛୁ। ଆମ ମନରେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଏବଂ କେଉଁ ପ୍ରଶ୍ନ ଏବଂ କେଉଁ ପ୍ରକାରର ପ୍ରଶ୍ନ ଏବଂ ଏଥିରେ କୋଉ କୋଉ ପ୍ରକାର ଉତ୍ତର ରହିଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭିଜୁଆଲକୁ ସ୍ପଷ୍ଟ ରୂପରେ ଦେଖନ୍ତୁ। ନବୀନ ପଟ୍ଟନାୟକ ଜଣେ ଚତୁର ରାଜନେତା। ନବୀନ ପଟ୍ଟନାୟକ ସବୁ କଥା ଭାବି ଚିନ୍ତି କରନ୍ତି। ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ସମ୍ପର୍କରେ ଅବଗତ ଥାନ୍ତି। ଅନେକ ଲୋକ ଭାବୁଥିବେ ଯେ ନବୀନ ବାବୁ କିଛି ଜାଣନ୍ତି ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ରାଜନୀତିକୁ ବୁଝିଥିବା ଯେଉଁମାନେ ବିଜୁ ଜନତା ଦଳକୁ ବୁଝିଛନ୍ତି, ସେମାନେ ସ୍ପଷ୍ଟ ରୂପରେ ଜାଣନ୍ତି ଯେ ନବୀନ ପଟ୍ଟନାୟକ ସବୁ ଜାଣନ୍ତି, ସବୁ ଶୁଣନ୍ତି। ଗତକାଲି ଯେତେବେଳେ ତାଙ୍କର ଭିଡ଼ିଓ ସାମ୍ନାକୁ ଆସୁଥିଲା, ସେହି ସମୟରେ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଉଭୟ ଜାଣିଥିଲେ ଯେ ଏଗୁଡ଼ିକ ଖବର ହବ, ସେଇଥିପାଇଁ ଏ ଭିଜୁଆଲ ସାମ୍ନାକୁ ଆସିବ। ଏତେ ଦିନ ଭିତରେ ନବୀନ ବାବୁଙ୍କର ଏମିତି ଭିଜୁଆଲ ଆସିନାହିଁ। ଭି.କେ. ପାଣ୍ଡିଆନ ଯେତେବେଳେ ରାଜନୀତିରୁ ସନ୍ନ୍ୟାସ ନେଲେ, ସେତେବେଳେ ସେ ପରଦା ପଛରେ ରହୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ତାଙ୍କ ହାତ ଉପରେ ହାତ ରଖିଲେ।
ନବୀନ ବାବୁଙ୍କର ହାତ ରଖିବା ସଂକେତ ଦେବ, ରାଜନୈତିକ ସଂକେତ ଦେବା ସହିତ ତାଙ୍କ ଜୀବନ ସହିତ ସମ୍ପୃକ୍ତ ଅନେକ ଗୁଡ଼ିଏ ସଂକେତ ଦେବ। ଦର୍ଶକ ବନ୍ଧୁ, କେବଳ ନବୀନ ବାବୁ ତାଙ୍କର ହାତ ଧରି ନଥିଲେ, ଭିକେ ପାଣ୍ଡିଆନଙ୍କର ହାତ ଧରିବା ସହିତ ହାତକୁ ସାମାନ୍ୟ ଅନେଇଥିଲେ। ଭିଡିଓ ଯିଏ ପ୍ରସ୍ତୁତ କରିଥିଲେ ବା ଯେଉଁ କ୍ୟାମେରାରେ ଭିଡିଓ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ କଥା ଜନତାଙ୍କ ପାଖକୁ ପହଞ୍ଚୁ ବୋଲି ନବୀନ ପଟ୍ଟନାୟକ ମଧ୍ୟ ଚାହୁଁଥିଲେ। ସେ ହାତକୁ ଧରିବା ପରେ ହାତକୁ କିଛି ସମୟ ଦେଖିଥିଲେ ଏବଂ ଭିକେ ପାଣ୍ଡିଆନଙ୍କ ସହିତ କଥା ହେଇଥିଲେ। ଭିକେ ପାଣ୍ଡିଆନ ମଧ୍ୟ ଅତ୍ୟନ୍ତ ଖୁସି ଥିଲେ ଏବଂ ହସିକିରି ହସ୍ପିଟାଲ ବାହାରକୁ ବାହାରୁଥିଲେ। ଯେତେବେଳେ ନର୍ସ ଏବଂ ଡାକ୍ତରମାନଙ୍କୁ ଭେଟୁଥିଲେ ଭିକେ ପାଣ୍ଡିଆନ, ସେହି ସମୟରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ଛାଇ ଭଳି ଥିଲେ ଭିକେ ପାଣ୍ଡିଆନ। ଏବଂ ଯେତେବେଳେ ଯେହେତୁ ସାମାନ୍ୟ ସୁସ୍ଥ ହେଇ ସେ ବାହାରକୁ ବାହାରିଛନ୍ତି ଏବଂ ଏବେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାରୁ ଆସିଛନ୍ତି, ତାଙ୍କ ପାଖରେ ତାଙ୍କୁ ବଳ ଦେବା ପାଇଁ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। କିନ୍ତୁ ଏହି ସମୟରେ ଏହି ଦୃଶ୍ୟ ଅତ୍ୟନ୍ତ ରୋଚକ ଥିଲା, କାରଣ ନବୀନ ପଟ୍ଟନାୟକ ଯେହେତୁ ସୁସ୍ଥ ହେଇଯାଇଛନ୍ତି, ତାଙ୍କୁ ବହୁତ ଭଲ ପାଉଥିବା ଭିକେ ପାଣ୍ଡିଆନ ମଧ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି ଯେ ନବୀନ ପଟ୍ଟନାୟକ ସୁସ୍ଥ ହେଇଯାଇଛନ୍ତି। ଏହା କ'ଣ ସଂକେତ ଦେଉଛି ଦର୍ଶକ ବନ୍ଧୁ? ଏହା ରାଜନୈତିକ ସଂକେତ ଦେବା ଠାରୁ ବ୍ୟକ୍ତିଗତ ସଂକେତ ଅଧିକ ଦେଉଛି। ରାଜନୈତିକ ସହିତ ଅଧିକ ଯୋଡ଼ି ଏହାକୁ ମୁଁ ଖରାପ କରିବା ପାଇଁ ଚାହିଁବି ନାହିଁ, କିନ୍ତୁ ଏ ଦୃଶ୍ୟ କ'ଣ ସଂକେତ ଦେଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସେବେ ନଥିଲେ, ଏବେ ଆସିଲେ। ଏ ଭିଜୁଆଲ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, କାରଣ ନବୀନ ପଟ୍ଟନାୟକଙ୍କର ଅପରେସନ ପାଇଁ ସେ ଯେତେବେଳେ ମୁମ୍ବାଇ ଯାଇଥିଲେ, କୌଣସି ଗୋଟିଏ ବି ଭିଡିଓରେ ଭିକେ ପାଣ୍ଡିଆନ ନଥିଲେ। ଯେତେବେଳେ ମୁମ୍ବାଇରେ ସିଧାସଳଖ ଭାବରେ ତାଙ୍କର ଅପରେସନ ହେଲା, ପ୍ରେମ ପଟ୍ଟନାୟକଙ୍କର ଭିଡିଓ ସାମ୍ନାକୁ ଆସିଥିଲା, ତାଙ୍କ ପରିବାର ଲୋକଙ୍କର ଭିଡିଓ ସାମ୍ନାକୁ ଆସିଥିଲା, କିନ୍ତୁ ଭିକେ ପାଣ୍ଡିଆନଙ୍କ ଭିଡିଓ ସାମ୍ନାକୁ ଆସିନଥିଲା। ଯେତେବେଳେ ନବୀନ ପଟ୍ଟନାୟକ ମୁମ୍ବାଇରେ ଥିଲେ ଏବଂ ମୁମ୍ବାଇରୁ ଡିସଚାର୍ଜ ହେଇଥିଲେ, ସେତେବେଳେ ମଧ୍ୟ ଡାକ୍ତରମାନଙ୍କ ସହିତ ସେ ଦେଖା ହେଇଥିଲେ, ସେତେବେଳେ ମଧ୍ୟ କରିଡରରେ ଚାଲି ଚାଲି ସେ ଯାଇଥିଲେ। ସେହି ସମୟରେ ଭିକେ ପାଣ୍ଡିଆନ ସେହି ସ୍ଥାନରେ ଉପସ୍ଥିତ ନଥିଲେ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ଥିଲେ। ଏହାର ଅର୍ଥ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏବଂ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ରାଜ୍ୟବାସୀଙ୍କୁ ଗୋଟିଏ ସଂକେତ ଦେବା ପାଇଁ ଚେଷ୍ଟା କଲେ। ସେହି ସଂକେତ ଜାଣିନେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭିଡିଓ ପଛର ଅସଲ କଥା, ଏ ଭିଡିଓ କୌଣସି ଗଣମାଧ୍ୟମର ପ୍ରତିନିଧି କରିନାହାନ୍ତି, ଏ ଭିଡିଓ କୌଣସି ଡାକ୍ତରଖାନାର ପ୍ରତିନିଧି କରିନାହାନ୍ତି, ଏ ଭିଡିଓ କୌଣସି ଅନ୍ୟ ବ୍ୟକ୍ତି କରିନାହାନ୍ତି, ଏ ଭିଡିଓ କୌଣସି ଫୋନରୁ ଫୋନ ଭାଇରାଲ ହୋଇନାହିଁ। ଏ ଭିଡିଓ ସିଧାସଳଖ ଭାବରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଦ୍ୱାରା ପର୍ସନାଲି କରାଯାଇଛି। ଅର୍ଥାତ୍ ଭିଡିଓ ପଛରେ କିଛି ଅସଲ କଥା ଲୁଚି ରହିଛି, ଯେଉଁ ଅସଲ କଥାକୁ ନବୀନ ପଟ୍ଟନାୟକ ଜନତାଙ୍କ ନିକଟକୁ ପହଞ୍ଚେଇବା ପାଇଁ ଚାହୁଁଥିଲେ। ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଅତ୍ୟଧିକ ଶ୍ରଦ୍ଧା କରନ୍ତି, ତାଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। କିନ୍ତୁ ମୁହଁରେ କହିବା ଠାରୁ ଦୃଶ୍ୟରେ କହିଲେ ତାହା ଅଧିକ ଭଲ ଭାବରେ ଶୁଣି ହୁଏ, ଜାଣି ହୁଏ ଆଉ ବୁଝି ହୁଏ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଟ୍ଟନାୟକ ଏହି ଚାରୋଟି କଥା କହିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ଏ ଭିଡିଓରେ। ପ୍ରଥମ କଥା ହେଉଛି, ଯାହାକୁ ନେଇକରି ଆଜି ପ୍ରମିଳା ମଲ୍ଲିକ ପ୍ରାୟ କହିଦେଇଛନ୍ତି, ସେ କହିଛନ୍ତି ନବୀନ ପଟ୍ଟନାୟକଙ୍କର ଆଉ କିଛି କ'ଣ କାର୍ଯ୍ୟକ୍ରମ ନାହିଁ କି? ତାଙ୍କର ପରିବାର ବୋଲି କିଛି ଅଛି, ତାଙ୍କର ଦେହର ଯତ୍ନ କିଏ ନେଉଥିବ, ତାଙ୍କୁ କିଏ ଭଲ ପାଉଥିବ, ସେ କଥା ନବୀନ ପଟ୍ଟନାୟକ କରିପାରିବେ। ଆମେ ଏ କଥାରେ ସମ୍ପୂର୍ଣ୍ଣ କନଭିନ୍ସ ଏବଂ ରାଜ୍ୟବାସୀ ବି କନଭିନ୍ସ। କାରଣ ପ୍ରଥମ ଦୃଶ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ଏହି ସଂକେତରୁ ଏହି କଥା କହୁଥାଇ ପାରନ୍ତି ଯେ ଏହି ସ୍ଥାନରେ ତ ପ୍ରେମ ପଟ୍ଟନାୟକ ନାହାନ୍ତି, ଭୁବନେଶ୍ୱରରେ ତ ତାଙ୍କର ପରିବାର ଲୋକ କେହି ନାହାନ୍ତି, ତାଙ୍କୁ ସବୁଠାରୁ ବେଶୀ ଭଲ ପାଉଥିବା ଭିକେ ପାଣ୍ଡିଆନ କିମ୍ବା ଭିକେ ପାଣ୍ଡିଆନ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବେଶୀ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଭଲ ପାଆନ୍ତି। ସେ ମୋର ପରିବାର ଭଳି ଏବଂ ଯେତେବେଳେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଉଛି, ଯେତେବେଳେ ମୁଁ ଅସୁସ୍ଥ ରହିଛି, ମୋ ପୁଅ ଭଳି ଭାବୁଥିବା ଭିକେ ପାଣ୍ଡିଆନ ମୋ ସହିତ ଅଛନ୍ତି, ଏହି ସଂକେତ ସେ ଦେବା ପାଇଁ ଚେଷ୍ଟା କରୁଥିଲେ। ରାଜ୍ୟବାସୀଙ୍କୁ ଏଇଆ କହିବା ପାଇଁ ଚେଷ୍ଟା କରିଥିଲେ, ମୋ ଅସମୟରେ ଭିକେ ପାଣ୍ଡିଆନ ହିଁ ମୋ ପାଖେ ପାଖେ ରହୁଛନ୍ତି ଏବଂ ମୋ ସେବା କରୁଛନ୍ତି। ଦ୍ୱିତୀୟ ପଏଣ୍ଟରେ ମୋର ସାହାରା, ଏ ପ୍ରକାର କଥା ମଧ୍ୟ ସେ କହୁଥାଇ ପାରନ୍ତି ଯେ ମୋର ବୟସ 76 ବର୍ଷ ହେଇଗଲା, ରାଜନୀତିରେ ବୟସର କୌଣସି ମୂଲ୍ୟ ନାହିଁ, ଆଗକୁ ଅନେକ ବର୍ଷ ରାଜନୀତି କରିପାରେ, କିନ୍ତୁ ମୋ ପରିବାରରେ କେହି ନଥିବାରୁ, ଏହି ସ୍ଥାନରେ କେହି ନଥିବାରୁ, ଦୂରରେ ରହିଛନ୍ତି, ଦିଲ୍ଲୀରେ ରହିଛନ୍ତି, ଜର୍ମାନୀରେ ରହିଛନ୍ତି, କିନ୍ତୁ ଭୁବନେଶ୍ୱରରେ କେହି ନଥିବାରୁ ମୋର ସାହାରା ହେଉଛନ୍ତି ଭିକେ ପାଣ୍ଡିଆନ। ତୃତୀୟ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ 76 ବର୍ଷ ବୟସ ହେଇଥିବା ବେଳେ ମୋ ଭବିଷ୍ୟତ କଥା ସେ ଚିନ୍ତା କରିବେ, ତାଙ୍କ ଜୀବନର ଅନେକ ଘଟଣା ସେ ଚିନ୍ତା କରିବେ, ତାଙ୍କର ବ୍ୟକ୍ତିଗତ ଜୀବନ କଥା ବି ସେ ଚିନ୍ତା କରିବେ, ମୋ ଭବିଷ୍ୟତ ମଧ୍ୟ ଭିକେ ପାଣ୍ଡିଆନ, ଏ କଥା ମଧ୍ୟ ସେ କହୁଥାଇ ପାରନ୍ତି।
ଏବଂ ଆଉ ଗୋଟିଏ କଥା, ଯାହା ନିର୍ବାଚନ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ କରିଥିଲେ, ନିର୍ବାଚନ ପରେ ମଧ୍ୟ ବାରମ୍ବାର କହିଛନ୍ତି ଯେ ବିଜୁ ଜନତା ଦଳ ହାରିବା ପଛରେ କେବଳ ଗୋଟିଏ ଫ୍ୟାକ୍ଟର ନାହିଁ, ଆପଣ ତାଙ୍କୁ ବଦନାମ କରନ୍ତୁ ନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ମୋର ସବୁଠାରୁ ବିଶ୍ୱସ୍ତ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଏବଂ ରହିବାର ଆବଶ୍ୟକତା ବି ନାହିଁ। ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ଯାହାକୁ ବି ଭଲ ପାଇପାରିବ, ନିଜ ଇଚ୍ଛାରେ ଯାହାକୁ ପୁଅ ବୋଲି କହିପାରିବ, ନିଜ ଇଚ୍ଛାରେ ଯାହାକୁ ନିଜର ସେବା ପାଇଁ ଅନୁମତି ଦେଇପାରିବ। ସେଥିପାଇଁ କେବଳ ଏ ଭିଡିଓ ପଛର ଅସଲ କଥା ଆମେ ଆପଣଙ୍କ ନିକଟରେ ରଖୁଛୁ, ଯାହା ନବୀନ ପଟ୍ଟନାୟକ ବୋଧହୁଏ ଜନତାଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି, ନହେଲେ ଏ ଭିଜୁଆଲ କେବେ ସାମ୍ନାକୁ ଆସିନଥାନ୍ତା। ଭି.କେ. ପାଣ୍ଡିଆନ ମଧ୍ୟ ଜଣେ ଚତୁର ପ୍ରଶାସକ ଏବଂ ବ୍ୟକ୍ତି, ସେ ମଧ୍ୟ ଜାଣିଛନ୍ତି ଯେ କେଉଁ ଭିଡିଓ ସାମ୍ନାକୁ ଆସିବା ଦରକାର ଏବଂ କେଉଁ ଭିଡିଓ ସାମ୍ନାକୁ ଆସିବାର ଆବଶ୍ୟକତା ନାହିଁ। ଏବଂ ଏ ଭିଡିଓ ଦେଇ ସେ ଗୋଟିଏ କଥା ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, ମୁଁ ନବୀନ ପଟ୍ଟନାୟକଙ୍କର ଯତ୍ନ ନିଏ, ଅସୁସ୍ଥତା ସମୟରେ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ଥାଏ, ମୁଁ ତାଙ୍କ ପାଖରେ ଛାଇ ଭଳି ତାଙ୍କୁ ଜଗିଥାଏ, ତାଙ୍କର ସାହାରା ପାଲଟେ। ଏବଂ ନବୀନ ପଟ୍ଟନାୟକ କହିଛନ୍ତି, ସେ ନୁହେଁ, ମୁଁ ମଧ୍ୟ ତାଙ୍କୁ ସାହାରା ଏବଂ ମୋର ସବୁଠାରୁ ଅଧିକ ବିଶ୍ୱସ୍ତ ଭାବେ ହାତଟିକୁ ଧରିଦେଇ ସେ ଏକଥା ପ୍ରମାଣ କରିଦେଇଛନ୍ତି। ଭିଜୁଆଲ ବହୁତ କିଛି କୁହେ ରାଜନୀତିରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ରାଜନୈତିକ ବିଶେଷଜ୍ଞ ଏ ଭିଜୁଆଲ ଦେଖିବା ପରେ ପାଣ୍ଡିଆନଙ୍କର ନୂଆ ରଣନୀତି କ'ଣ ହେଇପାରେ, ଯେହେତୁ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବିଶ୍ୱସ୍ତ, ପାଖରେ ରହିବେ, ରାଜନୀତି ନ କରିପାରନ୍ତି କିନ୍ତୁ ନବୀନ ପଟ୍ଟନାୟକଙ୍କୁ କିଛି କଥା ତ କହିପାରିବେ କିମ୍ବା ରାଜନୀତିର ନୂଆ ସୂତ୍ର ଦେଇପାରିବେ କିମ୍ବା ରାଜନୀତିର ନୂଆ ଟ୍ରେଣ୍ଡ କଥା କହିପାରିବେ, କାରଣ ସୋସିଆଲ ମିଡିଆ ସେ ଚଲେଇବା ଜାଣନ୍ତି। ତାଙ୍କର ସୋସିଆଲ ମିଡିଆରେ ବା ଇନଷ୍ଟାଗ୍ରାମରେ, ଯେଉଁ ଇନଷ୍ଟାଗ୍ରାମକୁ ୟୁଥ୍ ଚଲାଉଛନ୍ତି, 1 ମିଲିୟନରୁ ଅଧିକ ସବସ୍କ୍ରିପସନ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡିଓ ସାମ୍ନାକୁ ଆସେ, ସେ ଭିଡିଓଟି ଆଗ ଭି.କେ. ପାଣ୍ଡିଆନ ହିଁ ନିଜର ଇନଷ୍ଟାଗ୍ରାମ ଷ୍ଟାଟସରେ ଦିଅନ୍ତି। ଅର୍ଥାତ୍ ଜନତା ତାଙ୍କର ଇନଷ୍ଟାଗ୍ରାମ ଦେଖିକିରି ନବୀନ ପଟ୍ଟନାୟକଙ୍କର ଜୀବନ ବିଷୟରେ ଜାଣନ୍ତି। ଅର୍ଥାତ୍ ସେ ସବୁ ପ୍ରକାର କଥାରେ ଅଛନ୍ତି, ଏକଥା ପ୍ରମାଣିତ କରିଦେଲେ। ସବୁ କଥା ବେଶୀ ଦିନ ଲୁଚେଇ ହୁଏ ନାହିଁ ଏବଂ ସେ ମଧ୍ୟ ଭାବିଲେ ଏବେ ଲୁଚେଇକିରି ଲାଭ କ'ଣ? ନବୀନ ପଟ୍ଟନାୟକ ମୋତେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଯଦି ଲୋକ ଭଲ ପାଉଛନ୍ତି, ଏ କଥା ଜନତାଙ୍କ ପାଖରେ ପହଞ୍ଚିବା ଦରକାର। ନମ୍ବର 1, ନବୀନଙ୍କର ଯତ୍ନ ନେବା ପାଣ୍ଡିଆନଙ୍କର ନୂଆ ରଣନୀତିର ଅଂଶବିଶେଷ ହେଇପାରେ। ସେ ତାଙ୍କୁ ଭଲ ପାଆନ୍ତି ତ ଯତ୍ନ ନେବେ, ଅସୁବିଧା ନାହିଁ। ଦ୍ୱିତୀୟ କଥା, ପରଦା ପଛରେ ରହିବେ, ହେଇପାରେ ସେ ରାଜନୈତିକ ମଇଦାନକୁ ସିଧା ଓହ୍ଲାଇ ନ ପାରନ୍ତି। 2024 ଅନେକ କଥା ଶିଖାଇଛି। ପରଦା ପଛରେ ଥାଇ ବର୍ଷ ବର୍ଷ କାମ କରିଛନ୍ତି, ବିଜୁ ଜନତା ଦଳ ସଫଳତା ପାଇଛି, ପରଦା ଆଗକୁ ବାହାରିବା ପରେ କିଛି କ୍ଷତି ସହିଛି, କିନ୍ତୁ ଏହି ସମୟରେ ସେ ନବୀନ ପଟ୍ଟନାୟକଙ୍କର ଯତ୍ନ ନେଇପାରନ୍ତି, ତାଙ୍କର ଅସୁସ୍ଥତାରେ ରହିପାରନ୍ତି, କିନ୍ତୁ ପରଦା ପଛରେ ରହି ରାଜନୀତିକୁ ସିଧାସଳଖ ଭାବରେ ଗୋଟି ଚାଳନା କରିପାରନ୍ତି। ତୃତୀୟ ପଏଣ୍ଟ ହେଉଛି ଗୋଟି ଚାଳନା କରିବା, ଅର୍ଥାତ୍ କିଏ କେଉଁ କାମ କରିବ ରାଜନୀତିରେ, କିଏ କେଉଁ କାମ ଆଗକୁ କରିବ, କେଉଁ କାମରେ କେଉଁ ପ୍ରକାରର କାର୍ଯ୍ୟ କରାଯିବ, ସେ କଥା ସେ ଆଗରୁ ଜାଣିଛନ୍ତି, ସେ କାମକୁ ଆଉ ଥରେ କରିପାରନ୍ତି। ଏହି ସମୟରେ ଯେଉଁମାନେ ଭି.କେ. ପାଣ୍ଡିଆନଙ୍କର ପ୍ରଶଂସକ ରହିଛନ୍ତି, ସେମାନେ ତ ଆଉ ଗୋଟିଏ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ବର୍ଷ ବର୍ଷ ଧରି ସୁଯୋଗ ଦିଆଯାଉଛି, ମୁଁ ତ ଥରେ ଅସଫଳ ହେଇଛି, ମୋତେ ଆଉ ଥରେ କ'ଣ ପାଇଁ ସୁଯୋଗ ଦିଆ ନଯିବ, ଏକଥା କୁହାଯାଇଛି। ଚତୁର୍ଥ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନବୀନଙ୍କ କଥା ନେତାଙ୍କୁ କହିବେ, ନବୀନ ପଟ୍ଟନାୟକ ଯାହା କମ୍ୟୁନିକେଟ୍ କରିବେ, ସେଇ କଥା ଗୁଡ଼ିକ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ନେତାଙ୍କ ପାଖକୁ ପହଞ୍ଚାଇ ପାରନ୍ତି। ଏକଥା ପ୍ରାୟ ସ୍ପଷ୍ଟ ହେଇଯାଇଛି ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ବିଜେଡି ନେତାଙ୍କ ମନରେ ଏବେ କ'ଣ ଚାଲିଛି, ବିଜେଡି ନେତାଙ୍କ ମନର କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ବିଜୁ ଜନତା ଦଳର ନେତାମାନଙ୍କୁ ବରିଷ୍ଠ ସାମ୍ବାଦିକମାନେ ଜାଣିଛନ୍ତି, ରାଜନୈତିକ ସମୀକ୍ଷକମାନେ ଜାଣିଛନ୍ତି, ସେମାନଙ୍କ ମନରେ ଏବେ ଦୁଇ ପ୍ରକାରର କଥା ସାମ୍ନାକୁ ଆସୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ସ୍ପଷ୍ଟ କଲେ ଯେ ରାଜନୀତିରେ ହଉ କିମ୍ବା ନ ହଉ, କିନ୍ତୁ ମୋ ଶରୀରର ଯତ୍ନ ନେବା ପାଇଁ, ମୋ ପାଖରେ ରହିବା ପାଇଁ, ମୋର କଥା ବୁଝିବା ପାଇଁ ଭି.କେ. ପାଣ୍ଡିଆନ ଅଛନ୍ତି। କେବଳ କଥା ବୁଝିବେ, କିନ୍ତୁ ଯିଏ ପୂର୍ବତନ ପ୍ରଶାସକ, ଯିଏ ପୂର୍ବରୁ ରାଜନୀତି କରିସାରିଛନ୍ତି, ଯିଏ ପୁରା ରାଜ୍ୟକୁ ଚଳେଇ ସାରିଛନ୍ତି, ସେ କ'ଣ ରାଜନୀତିରେ ଇଣ୍ଟରଫିୟର କରିବେନି? କରିପାରନ୍ତି। ଏହି ସମୟରେ ବିଜୁ ଜନତା ଦଳରେ ଦୁଇଟି କଥା। ଗୋଟିଏ କଥା ହେଉଛି, ଅନେକ ଲୋକ ଯେଉଁମାନେ ବିଜୁ ଜନତା ଦଳରେ ରହିବା ପାଇଁ ଚାହାନ୍ତି, ରାଜନୀତି କରିବା ପାଇଁ ଚାହାନ୍ତି କିମ୍ବା ବିଜୁ ଜନତା ଦଳର ଫ୍ୟୁଚର ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ତ ଭି.କେ. ପାଣ୍ଡିଆନଙ୍କୁ ବିଶ୍ୱାସ କରନ୍ତି ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ବିନା କିଛି ନୁହେଁ, ତାହେଲେ ଆମେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକିରି ରହିପାରିବୁ ନାହିଁ। ଯଦି ଆମେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକିରି ରହିପାରିବୁ ନାହିଁ, ତାହେଲେ ଆମକୁ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଆମେ ଗ୍ରହଣ କରିବୁ, କାମ କରିବୁ, ତାଙ୍କ କଥା ମାନିବୁ, କାରଣ ତାଙ୍କ ପାଖରେ ସବୁ କିଛି ରହିଛି ଏବଂ ନବୀନ ବାବୁ ତାଙ୍କୁ ଭଲ ପାଆନ୍ତି। ଦ୍ୱିତୀୟ କିସମର ଯେଉଁ ରାଜନେତାମାନେ ରହିଛନ୍ତି, ସେମାନେ ଚିନ୍ତା କରୁଛନ୍ତି।